ଫ୍ରେଣ୍ଡସ୍, ଦେଖନ୍ତୁ, ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ, District Employment Exchange Office, Government of Odisha ତରଫରୁ ଏକ ବିଗ୍ ଭେକେନ୍ସି ରହୁଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ଓନ୍ଲି 10th ଏବଂ +3 ପାସ୍ ହିଁ ରହିଛି। ଯଦି ଆପଣ ଦଶମ ପାସ୍ କିମ୍ବା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତେବେ ଏଲିଜିବୁଲ୍ ରହିବେ। ଏବଂ ଏଥିପାଇଁ ସାଲେରୀ କହି ରଖୁଛି, ଦଶମ ପାସ୍ ପାଇଁ ଯେଉଁ ଆପଣଙ୍କର ଭେକେନ୍ସି ରହିଛି, ଜେନେରାଲ୍ ପୋଷ୍ଟର ଭେକେନ୍ସି ରହୁଛି, ସେଥିପାଇଁ ସାଲେରୀ ରହିବ 12,000ରୁ 15,000 ମଧ୍ୟରେ ପର୍ ମନ୍ଥ ରହୁଛି। ଏବଂ ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, ଦୁଇ ପ୍ରକାର ପୋଷ୍ଟର ମିଶିକି ରହୁଛି। 642 ପୋଷ୍ଟର ଭେକେନ୍ସି ରହୁଛି, ଏକ ବିଗ୍ ଭେକେନ୍ସି ରହୁଛି। ସିଲେକ୍ସନ୍ ପ୍ରୋସେସ୍ କହି ରଖୁଛି, କୌଣସି ଏକ୍ଜାମ୍ ନାହିଁ, କୌଣସି ରିଟିନ୍ ଏକ୍ଜାମ୍ ନାହିଁ, ଓନ୍ଲି ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏବଂ ଜାଣି ରଖନ୍ତୁ, ପୋଷ୍ଟର ନେମ୍ଟା ରହୁଛି ଆପଣଙ୍କର ଜେନେରାଲ ପୋଷ୍ଟ ପାଇଁ ଭେକେନ୍ସି ରହୁଛି, ମାନେ ସାଧାରଣ ପଦବୀ, ଏବଂ ସୁପରଭାଇଜର ପାଇଁ ଭେକେନ୍ସି ରହୁଛି। ଏ ଦୁଇ ପ୍ରକାର ପୋଷ୍ଟର ଭେକେନ୍ସି ରହୁଛି। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ତା ସହିତ ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଜବ୍ର ଲୋକେସନ୍ କେଉଁଠି ରହିବ। ଏପରି ଆସନ୍ତୁ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ପ୍ରଥମେ ଜାଣି ରଖନ୍ତୁ, ଯେଉଁମାନେ ଏଇ ଭେକେନ୍ସିର ପିଡିଏଫ୍ଟାକୁ ଡାଉନଲୋଡ଼୍ କରିବା ପାଇଁ ଚାହିଁବେ, କେମିତି ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଜବ୍ସ ଡିଟେଲ୍ସର ଲିଙ୍କ୍ ରହିଛି। ସେ ପେଜ୍ଟାକୁ ଭିଜିଟ୍ କରିବେ, ପଢ଼ି ନେବେ ଏବଂ ସେଇ ପେଜ୍ର ଠିକ୍ ତଳପଟେ ଦେଖିବେ, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଡାଉନଲୋଡ଼୍ ନୋଟିଫିକେସନ୍ ପିଡିଏଫ୍ର ଲିଙ୍କ୍ ଆପଣ ଦେଖିବାକୁ ପାଇବେ। ସେହି କ୍ଲିକ୍ ହେୟାରକୁ କ୍ଲିକ୍ କରିକି ଏଇ ଭେକେନ୍ସିର ପିଡିଏଫ୍ଟାକୁ ଆପଣ ଡାଉନଲୋଡ଼୍ କରିପାରିବେ। ତେବେ ଆସନ୍ତୁ ଜାଣିନେବା କି ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ତରଫରୁ କ'ଣ ସବୁ ଭେକେନ୍ସି ରହିଛି। ତେଣୁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, କମ୍ପ୍ଲିଟ୍ ଇନଫର୍ମେସନ୍ ପାଇବେ। ଏ ଭେକେନ୍ସି ରିଲେଟେଡ଼୍ କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ମଧ୍ୟ ପଚାରି ପାରିବେ। ଯେମିତିକି ଦେଖନ୍ତୁ, ଭେକେନ୍ସି ଆସୁଛି ଆପଣଙ୍କର ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ, ବଲାଙ୍ଗୀର ଏବଂ ଅନୁଗୁଳ ଜିଲ୍ଲା ତରଫରୁ ଏକ ବିଗ୍ ଭେକେନ୍ସି ରହୁଛି। ଏବଂ କହି ରଖୁଛି, ଆମର ଅନୁଗୁଳ ଏବଂ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଅନେକ ପ୍ରାର୍ଥୀ ଜବ୍ର ଅପଡ଼େଟ୍ ପାଇଁ କମେଣ୍ଟସ୍ ମଧ୍ୟ କରିଥାନ୍ତି ଏବଂ ଆଜି ଆପଣମାନଙ୍କ ପାଇଁ ଭେକେନ୍ସି ମଧ୍ୟ ରହିଛି, ନିଶ୍ଚୟ ଆପ୍ଲାଏ ମଧ୍ୟ କରିନେବେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଭେକେନ୍ସି ଆସିଛି ଆପଣଙ୍କର ବିଭିନ୍ନ ବ୍ଲକ୍ ତଥା ବିଭିନ୍ନ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ପ୍ରାଇଭେଟ୍ ସେକ୍ଟରରେ ଆପଣଙ୍କୁ ପୋଷ୍ଟିଂଟା ରହିବ। ତେବେ ଦେଖନ୍ତୁ, ପଦବୀର ନାଁ ରହୁଛି ଆପଣଙ୍କର ସାଧାରଣ ପଦବୀ। ପ୍ରଥମେ ଦେଖନ୍ତୁ, ଜେନେରାଲ ପୋଷ୍ଟ ପାଇଁ କ'ଣ ସବୁ ଡିଟେଲ୍ସ ରହିଛି। ତେବେ କ୍ୱାଲିଫିକେସନ୍ ମାଗୁଛି 10th pass. ଯଦି ଆପଣ ଦଶମ ପାସ୍ କରିଛନ୍ତି, ଦେନ୍ ଏଲିଜିବୁଲ୍ ହେବେ। କିନ୍ତୁ ତା ସହିତ ଆପଣଙ୍କର ଅଦର ଡିଟେଲ୍ସ ମଧ୍ୟ ମାଗିଛି, ଯେମିତିକି ଆପଣଙ୍କର ଭେକେନ୍ସି ରହୁଛି 336 ପୋଷ୍ଟର ଭେକେନ୍ସି ରହୁଛି ଏବଂ ଏଜ୍ ଲିମିଟ୍ ଦେଖନ୍ତୁ, 21ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ଦେନ୍ ଏଲିଜିବୁଲ୍ ରହିବେ। ଏବଂ ହାଇଟ୍ ଆପଣଙ୍କର ଜାଣି ରଖନ୍ତୁ, ଉଚ୍ଚତା 167.5 ସେଣ୍ଟିମିଟର ମାଗିଛି ଏବଂ ୱେଷ୍ଟ ଆପଣଙ୍କର ଓଜନ 56ରୁ 90 କେଜି ମଧ୍ୟରେ ରହୁଥିବେ, ତେବେ ହିଁ ଆପଣ ଯେଉଁ ସାଧାରଣ ପଦବୀ ପାଇଁ ଭେକେନ୍ସି ରହିଛି 336 ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ। ସେପରି ସେକେଣ୍ଡ ଦେଖନ୍ତୁ, ସୁପରଭାଇଜର ପାଇଁ ମଧ୍ୟ ଭେକେନ୍ସି ରହିଛି। କ୍ୱାଲିଫିକେସନ୍ ଦେଖି ନିଅନ୍ତୁ, ଗ୍ରାଜୁଏସନ୍ ମାନେ +3 ପାସ୍ ହିଁ ମାଗିଛି। ଯଦି ଆପଣ କମ୍ପ୍ଲିଟ୍ କରିଛନ୍ତି ଏନି ଡିସିପ୍ଲିନରେ, ତେବେ ଏଲିଜିବୁଲ୍ ହେବେ। ଏବଂ ଭେକେନ୍ସି ଦେଖନ୍ତୁ ତ ଟୋଟାଲ୍ ଉପରେ ରହୁଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ପ୍ରଥମେ କହୁଛି, ଏ 50ଟା ପୋଷ୍ଟର ଭେକେନ୍ସି ରହୁଛି ସୁପରଭାଇଜର ପୋଷ୍ଟଟି ପାଇଁ ଏବଂ ଏଜ୍ ଲିମିଟ୍ ସେପରି ସେମ୍ ରହୁଛି। ଯଦି ଆପଣ 21ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ଦେନ୍ ଏଲିଜିବୁଲ୍ ହେବେ। ହାଇଟ୍ ଦେଖନ୍ତୁ, 170 ସେଣ୍ଟିମିଟର ମାଗିଛି ଏବଂ ୱେଷ୍ଟ ଆପଣଙ୍କର 56 ଟୁ 90 କେଜି ମଧ୍ୟରେ ରହୁଥିବା ଦରକାର। ସେପରି ନେକ୍ସଟ ଦେଖନ୍ତୁ, ଅନୁଗୁଳ ଜିଲ୍ଲା ପାଇଁ ସବୁ ସମାନ ହିଁ ରହିଛି ଏଲିଜିବିଲିଟି କ୍ରାଇଟେରିଆ, କିନ୍ତୁ ଆପଣଙ୍କର ଭେକେନ୍ସି ଚେଞ୍ଜେସ୍ ରହିଛି। ଯେମିତିକି ସାଧାରଣ ପଦବୀ ପାଇଁ ଭେକେନ୍ସି ଦେଖନ୍ତୁ, 236 ପୋଷ୍ଟର ଭେକେନ୍ସି ରହୁଛି ଏବଂ ସୁପରଭାଇଜର ପାଇଁ 20ଟି ପୋଷ୍ଟର ଭେକେନ୍ସି ରହୁଛି। ବାକି ସବୁ ସମାନ ରହିଛି। ଏବଂ ସାଲେରୀ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହିଁବେ। ତେବେ ଦେଖନ୍ତୁ, ଜେନେରାଲ ପୋଷ୍ଟଟି ପାଇଁ ରହିବ 12,000ରୁ 15,000 ପର୍ ମନ୍ଥ ରହୁଛି। କିନ୍ତୁ ସୁପରଭାଇଜର ପାଇଁ ଦେଖନ୍ତୁ, ଆନୁଆଲି ହିଁ ମେନ୍ସନ୍ ରହୁଛି 2,40,000। ଏବଂ ଏଥିପାଇଁ ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାର ନାହିଁ, ଓନ୍ଲି ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଆପଣ ବାସ୍ ସେଇ ଇଣ୍ଟରଭ୍ୟୁଟାକୁ ଆଟେଣ୍ଡ କରିବେ, ସାକ୍ଷାତକାର ମାଧ୍ୟମରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏବଂ କହି ରଖୁଛି, ସେହି ଇଣ୍ଟରଭ୍ୟୁକୁ ଯିବାକୁ ହେଲେ ଆପଣଙ୍କୁ 350 ଟଙ୍କା ରେଜିଷ୍ଟ୍ରେସନ୍ ଫି ବାବଦରେ ଆପଣଙ୍କୁ ଡିପୋଜିଟ୍ କରିବାକୁ ହେବ। ତେଣୁ କହି ରଖୁଛି, ଯେଉଁମାନେ ଇଣ୍ଟରଭ୍ୟୁଟାକୁ ଆଟେଣ୍ଡ କରିବେ, ସାଙ୍ଗରେ ଆପଣଙ୍କର 350 ଟଙ୍କା ମଧ୍ୟ ନେଇକି ଯିବେ। ଠିକ୍ ଅଛି। ଏବେ ଆସନ୍ତୁ ଜାଣିନେବା କି ଯଦି ଆପଣ ଇଣ୍ଟରଭ୍ୟୁଟାକୁ ଯିବାକୁ ହେବେ, ମନେକର ଆପଣ ସିଲେକ୍ସନ୍ ହେଲେ, ତେବେ ଓଡ଼ିଶାର କେଉଁଠି ଆପଣଙ୍କୁ ପୋଷ୍ଟିଂଟା ପାଇପାରିବେ। ଯେମିତିକି MCL ରହୁଛି, ମହାନଦୀ କୋଲଫିଲ୍ଡସ୍ ଲିମିଟେଡ଼୍ ରହୁଛି, ସମ୍ବଲପୁରରେ ଆପଣ ପୋଷ୍ଟିଂଟା ପାଇପାରିବେ। ସେହିପରି ଟାଟାରେ ମଧ୍ୟ ଆପଣ ଭେକେନ୍ସି ରହୁଛି, ସେଇଠି ମଧ୍ୟ ପୋଷ୍ଟିଂ ପାଇପାରିବେ। ସେହିପରି ନାଲକୋରେ, IFFCOରେ ରହୁଛି। ସେହିପରି PPL, IOCL, AIIMS ଯାହାକି ଭୁବନେଶ୍ୱରରେ ମଧ୍ୟ ପୋଷ୍ଟିଂ ରହିପାରିବେ। SBI, NIT ରାଉରକେଲାରେ ମଧ୍ୟ ପୋଷ୍ଟିଂ ପାଇପାରିବେ ଏବଂ ବଲାଙ୍ଗୀର ହସ୍ପିଟାଲରେ ମଧ୍ୟ ପୋଷ୍ଟିଂ ପାଇପାରିବେ। ତା ସହିତ ଓଡ଼ିଶାର ଅଲ୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମଧ୍ୟ ଆପଣ ପୋଷ୍ଟିଂଟା ପାଇପାରିବେ। ଏବେ ଆସନ୍ତୁ ଜାଣିନେବା କି ଯଦି ମନେକର ଆପଣ ଇଣ୍ଟରଭ୍ୟୁକୁ ଯିବାକୁ ଚାହୁଁଛନ୍ତି, ତେବେ ସାଙ୍ଗରେ କ'ଣ ସବୁ ଡକୁମେଣ୍ଟସ୍ ନେବେ, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ପ୍ରଥମେ ଦେଖନ୍ତୁ, ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଅରିଜିନାଲ୍ ଏବଂ ଜେରକ୍ସ କପି ନେବେ। ଆପଣଙ୍କ ପାଖରେ ଥିବା ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି ୱିଥ୍ ଅରିଜିନାଲ୍। ସେପରି ସେକେଣ୍ଡରେ ଆଧାର କାର୍ଡ଼, ତାର ମଧ୍ୟ ଅରିଜିନାଲ୍ ଏବଂ ଜେରକ୍ସ କପି ନେଇକି ଯିବେ ଏବଂ ଶେଷରେ ପାସପୋର୍ଟ ସାଇଜ୍ ଫଟୋ ତିନିଟା କପି ଆପଣ ଧରିଥିବେ କିମ୍ବା ଅଧିକ ମଧ୍ୟ ନେଇକି ଯିବେ। ଏବେ ଆସନ୍ତୁ ଜାଣିନେବା କି ମନେକର ଆପଣ ଚାକିରି କରୁଛନ୍ତି, ତେବେ ସେହି ସମୟରେ ଆପଣଙ୍କୁ କ'ଣ ସବୁ ସୁବିଧା ପାଇପାରିବେ, ତାହା ମଧ୍ୟ ଜାଣି ରଖନ୍ତୁ। ଯେମିତିକି ଆପଣଙ୍କର 65 ବର୍ଷ ପର୍ଯ୍ୟନ୍ତ ଆପଣ ଜବ୍ କରିପାରିବେ। ସେପରି ସେକେଣ୍ଡରେ ଆପଣଙ୍କର ବେତନ ବୃଦ୍ଧିର ମଧ୍ୟ ସୁବିଧା ରହୁଛି, ଇୟର୍ଲି ପାଇପାରିବେ। ସେପରି ଆପଣଙ୍କର ପ୍ରମୋସନ୍ ମଧ୍ୟ ରହିଛି। ସେପରି ବୋନସ୍ ମଧ୍ୟ ପାଇପାରିବେ। ସେପରି ଆପଣଙ୍କର ପେନ୍ସନ୍ର ମଧ୍ୟ ସୁବିଧା ସୁଯୋଗ ଆପଣ ହାସଲ କରିପାରିବେ। ଗ୍ରାଚୁଇଟି ମଧ୍ୟ ରହିଛି ଏବଂ ଶେଷରେ ଆପଣଙ୍କ ଦେଖନ୍ତୁ, ପ୍ରୋଭିଡେଣ୍ଟ ଫଣ୍ଡ ମଧ୍ୟ ରହୁଛି। ଏହିସବୁ ଆପଣ ଯଦି ଜବ୍ କରୁଛନ୍ତି, ତେବେ ସୁବିଧା ସୁଯୋଗ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା କି ପ୍ରଥମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ କ'ଣ ସବୁ ଡେଟ୍ ଆଣ୍ଡ ଭେନ୍ୟୁ ରହିଛି, ତାର କ'ଣ ସବୁ ଡିଟେଲ୍ସ ରହିଛି ଜାଣି ରଖନ୍ତୁ। ତାପରେ ଆମେ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଦେଖିବା। ଦେଖନ୍ତୁ, ପ୍ରଥମେ ରହୁଛି କି 20 ସେପ୍ଟେମ୍ବର 2022, ଯାହାକି ଆପଣଙ୍କର ରହୁଛି ବଲାଙ୍ଗୀର ଡିଷ୍ଟ୍ରିକ୍ଟର କହୁଛି, ଆଗଲପୁର ଏବଂ ଲୋଇସିଂହା ବ୍ଲକରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ ବ୍ଲକ ଅଫିସରେ। ସେପରି ସେକେଣ୍ଡରେ 21 ସେପ୍ଟେମ୍ବର 2022ରେ ଆପଣଙ୍କର ପୁଇଁତଲା ଏବଂ ଆପଣଙ୍କର ବଲାଙ୍ଗୀର ବ୍ଲକରେ ଅନୁଷ୍ଠିତ ହେବ। ସେପରି 22 ସେପ୍ଟେମ୍ବର 2022ରେ ଦେଓଗାଁ ଏବଂ ଗୁଡ଼ଭେଲା ବ୍ଲକରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। 23 ସେପ୍ଟେମ୍ବର 2022ରେ ଆପଣଙ୍କର ପାଟନାଗଡ଼ ଏବଂ ଖପ୍ରାଖୋଲ ବ୍ଲକରେ ଇଣ୍ଟରଭ୍ୟୁ ଅନୁଷ୍ଠିତ ହେବ। ସେହିପରି 24 ସେପ୍ଟେମ୍ବର 2022ରେ ତୁରେକେଲା ଏବଂ ବେଲପଡ଼ା ବ୍ଲକରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ନେକ୍ସଟ ଦେଖନ୍ତୁ, 26 ସେପ୍ଟେମ୍ବର 2022ରେ ଟିଟିଲାଗଡ଼ ଏବଂ ସଇଁତଲା ଏଇ ବ୍ଲକରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଏବଂ ଶେଷରେ ଦେଖନ୍ତୁ, 27 ସେପ୍ଟେମ୍ବର 2022ରେ ଯେଉଁମାନେ ରହିଯିବେ, ମନେକର ଇଣ୍ଟରଭ୍ୟୁ ଆଟେଣ୍ଡ କରିପାରିଲେ ନାହିଁ, ସେମାନେ ଶେଷରେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ ବଲାଙ୍ଗୀର ଠାରେ ଆପଣଙ୍କର ଇଣ୍ଟରଭ୍ୟୁରେ ଭାଗ ନେଇପାରିବେ। ଏବଂ ଟାଇମିଂ କହି ରଖୁଛି, ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଏସବୁ ବ୍ଲକରେ କିମ୍ବା ଏସବୁ ଲୋକେସନରେ ଆପଣ 10ଟାରୁ 3ଟା ମଧ୍ୟରେ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ। ତେବେ ଏ ତ ଥିଲା ଫ୍ରେଣ୍ଡସ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ। ଏବେ ଆସନ୍ତୁ ଜାଣିନେବା କି ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ କ'ଣ ସବୁ ଡିଟେଲ୍ସ ରହିଛି। ଯେମିତିକି ପ୍ରଥମେ ଦେଖନ୍ତୁ, 19 ସେପ୍ଟେମ୍ବର 2022ରେ ଆଠମଲ୍ଲିକ ବ୍ଲକରେ ଇଣ୍ଟରଭ୍ୟୁ ହେବ। ସେପରି ସେକେଣ୍ଡରେ 20 ସେପ୍ଟେମ୍ବର 2022ରେ କିଶୋରନଗର ବ୍ଲକରେ ଇଣ୍ଟରଭ୍ୟୁ ହେବ। ସେପରି 21 ସେପ୍ଟେମ୍ବର 2022ରେ ଆପଣଙ୍କର ଛେଣ୍ଡିପଡ଼ାରେ ଏଇ ବ୍ଲକରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର 22 ସେପ୍ଟେମ୍ବର 2022ରେ ତାଲଚେର ବ୍ଲକରେ ଇଣ୍ଟରଭ୍ୟୁ ହେବ। ସେହିପରି 23 ସେପ୍ଟେମ୍ବର 2022ରେ କଣିହାଁ ବ୍ଲକରେ ଇଣ୍ଟରଭ୍ୟୁ ହେବ। ସେହିପରି 26 ସେପ୍ଟେମ୍ବର 2022ରେ ଆପଣଙ୍କର ପାଲଲହରା ବ୍ଲକରେ ଇଣ୍ଟରଭ୍ୟୁ ହେବ। ସେହିପରି ଦେଖନ୍ତୁ, 27 ସେପ୍ଟେମ୍ବର 2022ରେ ଅନୁଗୁଳ ବ୍ଲକରେ ଇଣ୍ଟରଭ୍ୟୁ ଥିବାବେଳେ 28 ସେପ୍ଟେମ୍ବର 2022ରେ ବାନରପାଲ ବ୍ଲକରେ ଇଣ୍ଟରଭ୍ୟୁ ହେବ। ଯଦି ଆପଣ ଇଣ୍ଟରେଷ୍ଟେଡ଼ ରହୁଛନ୍ତି ଏହିସବୁ ବ୍ଲକରେ, ଟାଇମିଂ କହି ରଖୁଛି, ସେହିପରି 10ଟାରୁ 3ଟା ମଧ୍ୟରେ ଆପଣଙ୍କୁ ପ୍ରେଜେଣ୍ଟ ରହିବା ପାଇଁ ପଡ଼ିବ। ତେବେ ଏହା ଥିଲା ଫ୍ରେଣ୍ଡସ୍ ଆଜି ପାଇଁ ଆସିଥିବା ଭେକେନ୍ସିର ଅପଡ଼େଟ୍। ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ, ଏହାର PDFଟାକୁ ଡାଉନଲୋଡ଼୍ କରନ୍ତୁ, ନିଜେ ମଧ୍ୟ ଭଲ ଭାବରେ ପଢ଼ନ୍ତୁ, ଡିଟେଲ୍ ଚେକ୍ କରନ୍ତୁ, ତାପରେ ହିଁ ଆପ୍ଲାଏ କରିବେ। କିଛି ବି କୋଶ୍ଚିନ୍ କିମ୍ବା ଡାଉଟ୍ ରହୁଛି, ଆପଣ କମେଣ୍ଟସ୍ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।